ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲି ଏତେ ଦିନର ଅନ୍ତ ପରେ ଆମର ଯେଉଁଟା OSAP Odisha ପୋଲିସର ଆନ୍ସର୍ କି ଆସିସାରିଛି। ତ ଭାଇ, ସବୁକିଛି ବର୍ତ୍ତମାନ କ୍ଲିଅର୍ ହେଇସାରିଛି। ସବୁକିଛି କ୍ଲିଅର୍ ନୁହେଁ, ମାନେ ବାକି ତ କଟଅଫ୍ ଫଟଅଫ୍ କେତେ ଯିବ ସେଇଟା ତ ଅଲଗା କଥା, କିନ୍ତୁ ଆମର ଆନ୍ସର୍ କି ଆସିଯାଇଛି। କେତେ ଆମେ ଯେଉଁ ଆନ୍ସର୍ ଦେଇଥିଲେ ତା ଭିତରୁ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି, କ'ଣ ଅଛି, ତ ନିଜେ ନିଜେ ବର୍ତ୍ତମାନ ବସିକି ଡିସାଇଡ଼୍ କରିହେବ, ଠିକ୍ ଅଛି। ଆଣ୍ଡ ମୋ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ବହୁତ ସାରା ଭାଇ କମେଣ୍ଟ କରିଥିଲେ କି ଭାଇ, OSAPର ଆନ୍ସର୍ କି କେବେ ଆସିବ, ଭିଡ଼ିଓ ବନେଇବେ, ଆଣ୍ଡ ଆପଣଙ୍କର କେତେ କ'ଣ ରହିଲା, ତ ତାର ବି ଭିଡ଼ିଓ ବନେଇକି ଆପଣମାନେ କହିବେ। ତ ଦୁଇଟା ଭିଡ଼ିଓ ବନେଇବା ଅପେକ୍ଷା ତ ସେଥିପାଇଁ ଭାବିଲି ଚାଲ ଲାଇଭ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର କେତେ କ'ଣ ରହିଲା ଆଣ୍ଡ ଆନ୍ସର୍ କି ଆପଣମାନେ କେମିତି ଚେକ୍ କରିପାରିବେ, OSAPର ଆନ୍ସର୍ କି ଆପଣମାନେ କେମିତି ଚେକ୍ କରିପାରିବେ। ତ ଚାଲନ୍ତୁ ସିଧା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଏଇଠି ଯେଉଁଠି ହେଲେ ଗୋଟେ ଆପଣଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଆଡ଼୍ ଦେଖିବା ପାଇଁ ମିଳିଯିବ। ତ ଚଲ ବର୍ତ୍ତମାନ ଆଉ ଗୋଟେ ଫୋନ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଆନ୍ସର୍ କି ବାହାର କରିକି। ଭାଇ, ଫାଇନାଲି ଦେଖିପାରୁଥିବେ ମୋ ଫୋନ୍ରେ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇସାରିଛି। ଆଣ୍ଡ ଏଠି ଆପଣମାନଙ୍କୁ କିଛି କରିବା ନାହିଁ, ଆପଣମାନଙ୍କୁ କେବଳ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବାର ଅଛି, ଠିକ୍ ଅଛି। ଗୁଗୁଲ୍ କ୍ରୋମ୍ ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ପୋଲିସ। ଗୁଗୁଲରେ ଓଡ଼ିଶା ପୋଲିସ ଲେଖି ସର୍ଚ୍ଚ କରିବେ, ଆଉ କିଛି ବି କରିବା ନାହିଁ। ଆପଣମାନଙ୍କୁ ଫାଷ୍ଟ ଯେଉଁ ଲିଙ୍କଟା ଦେଖିବା ପାଇଁ ମିଳିବ, ଓଡ଼ିଶା ପୋଲିସର ଫାଷ୍ଟ ଯେଉଁ ଲିଙ୍କଟା, ସେଇ ଲିଙ୍କ ଉପରେ ହିଁ ଆପଣମାନେ କ୍ଲିକ୍ କରିବେ। ବାସ୍, ଆଉ କେଉଁଠି ବି ଆପଣମାନେ କ୍ଲିକ୍ କରିବା ଦରକାର ନାହିଁ, ବାସ୍ ସେଇ ଲିଙ୍କ ଉପରେ ହିଁ ଆପଣମାନେ କ୍ଲିକ୍ କରିବେ। ତ ବାସ୍ ସେଇ ଲିଙ୍କ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ତିନିଟା ଆପଣମାନଙ୍କୁ ଦେଖାଯାଉଛି, click here, click here, click here, ଯେଉଁଟାକି ଗୋଟେ ଡ୍ରାଇଭ୍ ଇନ୍ PMT ପାଇଁ ଦେଇଛି, ଗୋଟେ ଜୁନିୟର କ୍ଲର୍କ ପାଇଁ ଦେଇଛି ଆଣ୍ଡ ଗୋଟେ ଦେଇଛି ସିପାହୀ କନଷ୍ଟେବଲ୍। ଯେଉଁ ଲାଷ୍ଟ ଯେଉଁଟା ଲେଖା ହେଇଛି requirement for sepoy constable in battalions, ତ ଆପଣଙ୍କୁ ସେଇଠି ହିଁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ଏଠି ଆପଣଙ୍କୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣ ଆମର ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ର ଫାଷ୍ଟ ଯେଉଁ ଲିଙ୍କଟା ଦେଇଛି ସେଇଠିକି ଆପଣଙ୍କୁ କ୍ଲିକ୍ କରିବାର ଅଛି, ଯେଉଁଟାକି ଲେଖା ହେଇଛି link for provisional answer keys and objections to the answer keys for the post of Sepoy constable in battalion in Odisha Police. ତ ୟାରି ଉପରେ ଆମର କ୍ଲିକ୍ କରିବାର ଅଛି, ଠିକ୍ ଅଛି। ୟା ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଆପଣଙ୍କ ସିଧାସଳଖ ଉପରେ ଆସିଗଲା ଆପଣଙ୍କ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ପାଇଁ, ଠିକ୍ ଅଛି। ତ ରୋଲ୍ ନମ୍ବର ତ ଆପଣମାନେ ଯେଉଁଟା ଏକ୍ଜାମ୍ରେ ଯେଉଁଟା ଦେଇଥିଲେ, ଯେଉଁ ରୋଲ୍ ନମ୍ବରଟା ଲେଖିଥିଲେ, ଯେଉଁଟା ଆଡ଼୍ କରିଥିଲେ, ସେଇଟା ହେଉଛି ଆପଣଙ୍କ ରୋଲ୍ ନମ୍ବର, ଯେଉଁଟାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଅଛି, ଲେଖା ହେଇଥିବ ରୋଲ୍ ନମ୍ବର KHO ଏମିତି କିଛି ଆସିଥିବ। ଆମର ତ ଏଇ ଆସିଥିଲା, ଆଉ କାହାର କ'ଣ ଆସିଥିଲା ମୁଁ ଜାଣିନି, କିନ୍ତୁ ସେଇଟା ହେଉଛି ଆପଣମାନଙ୍କ ରୋଲ୍ ନମ୍ବର। ଆଉ ପାସୱାର୍ଡ଼ ହେଉଛି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇଟା ହେଉଛି ତା'ର ପାସୱାର୍ଡ଼, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି ଆଡ଼୍ କରିକି। ତ ବର୍ତ୍ତମାନ ରୋଲ୍ ନମ୍ବର ଆଡ଼୍ କରିଦେବା। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ରୋଲ୍ ନମ୍ବର ଆଡ଼୍ କରିଦେଇଛି। ତ ଏବେ ଏଇଠି ଆମେ ପାସୱାର୍ଡ଼ ଦେବା। ତ ପାସୱାର୍ଡ଼ଟା ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ତ ଡେଟ୍ ଅଫ୍ ବାର୍ଥ କେମିତି ଦେବେ ନା, ଫାଷ୍ଟ ଆପଣଙ୍କ ଯେଉଁ ଡେଟ୍ଟା ଅଛି, ଯେତିକି ତାରିଖ ସେଇଟା ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏଠି ବି ଦେଇଦେଇଛି ଡେଟ୍ ଅଫ୍ ବାର୍ଥର ଫାଷ୍ଟ ଡେଟ୍, ମନ୍ଥ ଆଣ୍ଡ ତାପରେ ଇୟର୍, ଏଠି ଦେଖାଇ ଦେଇଛି କେମିତି କ'ଣ ଦେବେ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫାଇନାଲି ଦେଖିପାରୁଥିବେ ମୋର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ଏବେ ଲଗ୍ଇନ୍ କରିବା। କିଛି ବି କରିନି, ବହୁତ ଇଜି ଭାଇ, ବହୁତ ଇଜି, ମାନେ ବହୁତ ସାରା ବହୁତ ଇଜିଲି ବାହାରିଯିବ। ଦେଖିପାରୁଥିବେ ବର୍ତ୍ତମାନ ମୋର ଆସିଗଲା roll number and candidate name ସବୁ ଆସିଗଲା, ପୋଷ୍ଟ ନେମ୍ ଆସିଗଲା, ତା ସାଙ୍ଗକୁ ଆମର ଟେଷ୍ଟ କେବେ ହେଇଥିଲା ସେଟା ଆସିଗଲା, ଟାଇମ୍ ଆସିଗଲା, କେଉଁ ଜାଗାରେ ହେଇଥିଲା ଏକ୍ଜାମିନେସନ୍ ସେଣ୍ଟର ସେଟା ବି ଆସିଗଲା, ଆଣ୍ଡ ଆପଣମାନଙ୍କର ଗୋଟେ ଫଟୋ ବି ଆସିଯିବ ସାଇଡ଼୍ରେ, ଯାଇକି ଦେଖିପାରୁଥିବେ ଆପଣ, ମୋର ବି ଗୋଟେ ଫଟୋ ଆସିଯାଇଛି। ତ ଫାଷ୍ଟରୁ ଦେଖନ୍ତୁ, ଫାଷ୍ଟରୁ ଭୁଲ, କ'ଣ କହିବି ଆଉ, ଷ୍ଟାର୍ଟିଂରୁ ଭୁଲ ହେଲାଣି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ଗଣିକି ଦେଖାଇ ଦେଉଛି ମୋର କେତେଟା ହେଲା। ତ ଟିକେ ଭିଡ଼ିଓ ମୁଁ ସ୍ପିଡ଼ କରିଦେଉଛି ଏଇଟା। ହଁ, ମୁଁ କହିଦେଉଛି ଆପଣମାନେ କେମିତି ଚେକ୍ କରିବେ। ଗ୍ରୀନ୍ଟା ହେଉଛି ଆପଣମାନଙ୍କର ଠିକ୍, ଆଣ୍ଡ ଯେଉଁ ରେଡ଼୍ଟା ହେଉଛି ସେଇଟା ହେଉଛି ଭୁଲ, ୟେଲୋଟା ହେଉଛି ଆପଣମାନଙ୍କର ଠିକ୍ ଆନ୍ସର୍ଟା, ଠିକ୍ ଅଛି। ଆପଣମାନେ ଗୋଟେ ଆନ୍ସର୍ ଦେଇଛନ୍ତି ସେଇଟା ଭୁଲ ଅଛି, ସେଇଟା ରେଡ଼୍ ମାର୍କ ଅଛି, ଆଉ ଯେଉଁଟା ୟେଲୋ ମାର୍କ ଅଛି ସେଇଟା ହେଉଛି କରେକ୍ଟ ଆନ୍ସର୍ଟା, ସେଇଟା ହେଇଥାନ୍ତା। ତ ଚାଲ, ଫାଷ୍ଟ ତ ମୋର ଭୁଲ, ତ ଏବେ ମୁଁ ଗଣିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଯେଉଁଟା ପିଙ୍କ କଲର୍ ଗୋଟେ ଦେଇଛି not answer, ମାନେ ସେ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଦେଇନାହାନ୍ତି, ସେଇଟା ହେଉଛି ପିଙ୍କ କଲର୍ ଦେଇଛି, ଠିକ୍ ଅଛି। ଚାଲ ବର୍ତ୍ତମାନ ମୁଁ ଆପଣଙ୍କୁ ଗଣିକି ଦେଖାଇ ଦେଉଛି ମୋର ଟୋଟାଲ୍ କେତେ କ'ଣ ରହିଲା, ପୁରା ଲାଇଭ୍ ସମସ୍ତଙ୍କ ସାମ୍ନା, ଠିକ୍ ଅଛି। ଭାଇ, ଦେଖିପାରୁଥିବେ ଯେମିତିକି ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଏଠି ଚେକ୍ କଲି କି ମୋର ଟୋଟାଲ୍ ଠିକ୍ ହେଉଛି 51ଟା।
ମାନେ ଜୁନିୟର କ୍ଲର୍କର ଏକ୍ଜାମ୍ ଦେଇଥିଲି, ଟୋଟାଲ୍ 181ଟା ଠିକ୍ ହେଇଥିଲା, ଆଉ ଏଠାରେ 51ଟା, ମାନେ ପୁରା ଅଧା ଅଧା। ସେଟାରେ ଅଧା ଦେଇଥିଲି, ଠିକ୍ ହେଇଥିଲା, ଏଟାରେ ବି ଅଧା। ଆଉ ମୁଁ ଆନ୍ସର୍ ଦେଇଥିଲି ହେଉଛି 180ଟାର, ସରି, ଟୋଟାଲ୍ 80ଟା କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଥିଲି, ତା ଭିତରୁ 51ଟା ଠିକ୍ ହେଇଛି। ତାମାନେ 30ଟା କୋଶ୍ଚିନ୍ର ବର୍ତ୍ତମାନ ମାଇନସ୍ ମାର୍କିଂ ଆପଣମାନେ କରିନେବେ। ତ କେତେ 4 1 ଆସୁଛି ବୋଧେ, 4 1 ହେଲେ 7 28, 7 8 ମାର୍କ ବର୍ତ୍ତମାନ ଏଇଠି ମୋର କଟିଯିବ ହେଲା। ତ 51ର 8 କଟିଗଲେ ଆଉ କେତେ ଆପଣମାନେ କହିବେ? ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ? 53, ସରି, 43। ଆଉ ଭାଇ 43 ପାଖାପାଖି ଅଛି ମୋର ଆନ୍ସର୍ ଆଉ ଓଡ଼ିଶା ପୋଲିସ OSAPର। ତ ଆପଣମାନଙ୍କର କେତେ ରହିଲା ତଳେ କମେଣ୍ଟ କରି କହିବେ। ଆଉ ଫିଜିକାଲ୍ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି କି ନାହିଁ ତଳେ କମେଣ୍ଟ କରି କହିବେ। କଟ୍ ଅଫ୍ କେତେ କ'ଣ ଯିବ ସେଇଟା ତ ମୁଁ ଜାଣିନି ଠିକ୍ସେ, ତ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଦେଖିବା, ଯାହା ବି ଯେତିକି କଟ୍ ଅଫ୍ ଯିବ ତ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଫାଇନାଲ୍ ରେଜଲ୍ଟ ଆସିଲା ପରେ ମୋର ରେଜଲ୍ଟ କ'ଣ ହେଲା, ମାନେ କେତେ କଟ୍ ଅଫ୍ ଗଲା, ସିଲେକ୍ସନ୍ ହେଲା କି ନହେଲା, ତ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା, ଯାହାକି ଆପଣମାନଙ୍କୁ ଆନ୍ସର୍ କି ବିଷୟରେ ଦେଖିବାର ଥିଲା। ଆଉ ପୁରା ଡେମୋ ମୁଁ ଆପଣମାନଙ୍କୁ ଦେଖେଇଲି, ପୁରା ସାମ୍ନା ଲାଇଭ୍ ଦେଖେଇଲି କି ମୋର କେତେ କ'ଣ ଅଛି, ଚେକ୍ କରିକି କହିଲି। କିଛିଟା କୋଶ୍ଚିନ୍ ଭୁଲ ଅଛି ତା ଭିତରୁ, ମାନେ ଆକ୍ଚୁଆଲି କମ୍ପ୍ୟୁଟରରେ କିଛିଟା କୋଶ୍ଚିନ୍ ମୋର ୟା ଦେହରେ ଭୁଲ ରହିଯାଇଥିଲା। ଆଉ ବାକି ଜିକେ ତ ଜାଣିଥିବେ, ଜିକେ ମୁଁ ଟୋଟାଲ୍ ବି ପଢ଼େନି, ତ ଜିକେ ବି ସେମିତି କିଛି ମାରିଦେଲା। ଆଣ୍ଡ ଜିକେରେ ସବୁ ଜୟ ଭୋଳାନାଥ କହିକି ମାରିଦେଇଥିଲି, ତ ଜିକେ ସେମିତି କିଛି ହେଲା, ଜିକେ କିଛି ମାରିଦେଲା। ଆଣ୍ଡ କମ୍ପ୍ୟୁଟରରୁ କିଛି, ମ୍ୟାଥ୍ ବାକି ଠିକ୍ଠାକ୍ ଅଛି। ଆଣ୍ଡ ମ୍ୟାଥ୍ର ବି ଦୁଇ ତିନିଟା କୋଶ୍ଚିନ୍ ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଇଥିଲା, ମାନେ ଆମର ହେଉଛି ଇଏ ଗୁଡ଼ା କେଉଁଟା କହିଲେ, ମ୍ୟାଥ୍ରେ ଯେଉଁ ଲାଭ କ୍ଷତି ହିସାବ ଥିଲା, ତ ସେଗୁଡ଼ା ଟିକେ ମୋର ପ୍ରୋବ୍ଲେମ୍ ହୁଏ, ସେଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ମ୍ୟାଥ୍ରେ ମୋର ସବୁ ଠିକ୍ଠାକ୍ ହେଇଯାଇଥିଲା। ତ ଏମିତି ହେଇକି କିଛି ମାଇନସ୍ ମାର୍କିଂ ହେଇକି 30 ମାର୍କ ମୋର କଟିଯାଇଛି। 30ଟା କୋଶ୍ଚିନ୍ ମାନେ ଭୁଲ ଅଛି, ତାମାନେ ମୁଁ ଯେତିକି ପ୍ରିପାରେସନ୍ କରିଥିଲି ତା'ର ହାଫ୍ ହେଇଛି। ତ ଅଧା ପ୍ରିପାରେସନ୍, ମାନେ ଆଉ ଟିକେ ଅଧିକା ପ୍ରିପାରେସନ୍ ମୋର କରିବାର ଥିଲା। ତ ଚାଲ ଭାଇ, ଆଜି ପାଇଁ ଏତିକି ଏ ଭିଡ଼ିଓରେ ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଦେଖା ହେବ। ଆକ୍ଚୁଆଲି ମୋର ଡେଲି ଯେଉଁ ଭିଡ଼ିଓ ମୁଁ ବନାଏ ସେଟା ହେଉଛି ବ୍ଲଗ୍, ତ ବ୍ଲଗ୍ରେ ଦେଖା ହେବ। ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଏ ଭିଡ଼ିଓକୁ ନିଶ୍ଚୟ ଆମର ସେୟାର କରିବେ, ଯେଉଁମାନେ ଆନ୍ସର୍ କି ଦେଖିନାହାନ୍ତି, କେମିତି ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରିବେ।